ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଏଭଳି ଏକ ସ୍ୱତନ୍ତ୍ର ପରିକ୍ରମାରେ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଲଣ୍ଡା ଗ୍ରାମରେ। ଆପଣମାନେ ଦେଖୁଛନ୍ତି ଲାଇଭ୍ ଭିଜୁଆଲ୍। ଏହି ଗଲଣ୍ଡା ଗ୍ରାମରେ ହଜାର ହଜାର ବର୍ଷ ତଳେ ନିର୍ମାଣ ହୋଇଛି ଏକ ପ୍ରାଚୀନ ଐତିହ୍ୟ ବହନ କରୁଥିବା ଗୋଟିଏ ପ୍ରାଚୀନ ମଠ, ରାଧାକୃଷ୍ଣ ମନ୍ଦିରରେ ଆମେ ଆସି ପହଞ୍ଚିଯାଇଛୁ। ଆପଣମାନେ ଦେଖୁଛନ୍ତି ଏଠି ଲାଇଭ୍ ଭିଜୁଆଲ୍। ଏଠି ଗୋଟାଏ ଦଳାୟମାନ ଅବସ୍ଥାରେ ଦଳିଟିଏ ଝୁଲୁଛି। ଆଉ କିଛି ସମୟ ପରେ ଭଗବାନ ସ୍ୱୟଂ ଏଠି ଧରାବତରଣ କରିବେ। ଯେତେବେଳେ କୁହାଯାଏ ଯେ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଭଗବାନ ନିଜେ ଜନ୍ମ ନେବେ। ଆଜି ସବୁଆଡ଼େ ଉତ୍ସବ ମୁଖରିତ ଏବଂ ବାଦ ପଡ଼ିନାହିଁ। ଏଠି ଆମ ସହିତ ଅଛନ୍ତି ଗାଁର କିଛି ବୟୋଜ୍ୟେଷ୍ଠ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଚାରିଆଡ଼େ ସବୁଆଡ଼େ ଉତ୍ସବ ମୁଖରିତ, ଆମ ଗାଁରେ ମଧ୍ୟ ପାଳନ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମ ଜୟନ୍ତୀ, କ'ଣ କହିବେ?
ଆମର ଆଜକୁ ବହୁ ଦିନ ପୂର୍ବରୁ ଏ ମନ୍ଦିରଟି ନିର୍ମାଣ ହେଇଛି, କିନ୍ତୁ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ସଦାସର୍ବଦା ନୀତି ନିୟମ ଅନୁସାରେ ଚାଲିଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆମେ ପରମ୍ପରା ଜାଣିଛୁ ଯେ ଯେଉଁଦିନ ରୋହିଣୀ ନକ୍ଷତ୍ର ବୃଷ ରାଶି ଲାଗିବ, ସେଇଦିନ କୃଷ୍ଣଙ୍କର ଜନ୍ମ ବୋଲି ସେଇଦିନ ପାଳନ ହେଉଛି। ଆଜି ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି 10 ଘଣ୍ଟା ରାତ୍ରିରେ ଲାଗୁ ଆରମ୍ଭ ହେଉଛି, ଯାହାକି ପୂଜା ଭଗବାନଙ୍କ ପୂଜା ଅର୍ଚ୍ଚନା ହେଉଛି। ବହୁତ ସାଫଲ୍ୟ ଭାବେ ଭକ୍ତମାନେ ମଧ୍ୟ ଋଣ ରହି ଏଠାରେ ଦର୍ଶନ ଅଭିଳାଷୀ ରହୁଛନ୍ତି ଆଉ ନିଜର ପୂଜା କର୍ମ ଭିତରେ ନିୟୋଜିତ ହେଉଛନ୍ତି। ଆଉ କିଛି ସମୟ ପରେ ପରେ ଭଗବାନଙ୍କର ଅନେକ ସହସ୍ର ନାମରେ ମଧ୍ୟ ପୂଜା ଚାଲିବ, ଅର୍ଚ୍ଚନା ଚାଲିବ ବା ମଙ୍ଗଳ ଆଳତୀ ସହିତ ସବୁକିଛି ଆୟୋଜନ ହେବ। ତଥାପି ଆମେ ଭଗବାନ ଡାକୁଛୁ, ସଦାସର୍ବଦା ଆମକୁ ଖୁସି ରଖନ୍ତୁ, ଗ୍ରାମବାସୀମାନଙ୍କୁ ମଧ୍ୟ ଖୁସି ରଖନ୍ତୁ, ଭକ୍ତମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଏଥି କାମନା ଆମ ପାଖରେ ସବୁ ସଦାସର୍ବଦା ରହୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଯେ ଗାଁ ମଧ୍ୟରେ ଶାନ୍ତିର ପ୍ରତିଷ୍ଠା ହେବା, ଶାନ୍ତି ବିରାଜମାନ କରୁ, ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ବୃଦ୍ଧି। ଆମ ସହିତ ଆମର ଗାଁର ଜଣେ ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ରାଜ୍ୟରେ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି, କିନ୍ତୁ ଆପଣଙ୍କ ଏଇ ମଠରେ ଆଜି ଜନ୍ମାଷ୍ଟମୀ ପାଳନ ହେଉଛି, କ'ଣ କହିବେ?
ରାଧାକୃଷ୍ଣ ମନ୍ଦିରର ଶ୍ରୀ ବୃନ୍ଦାବନ ଚନ୍ଦ୍ର ପୂଜକ ଶ୍ରୀ ସନାତନ ପାଣିଗ୍ରାହୀ। ଆଜି 2 ସାଲ ହେଲା ଏ ମଠରେ ବୃନ୍ଦାବନ ଚନ୍ଦ୍ରଙ୍କ ପୀଠରେ ପୂଜକ ମୁଁ।
ଆଜି କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି?
ବର୍ତ୍ତମାନ ପୂଜା ଆଳତି ସରିଛି, ବର୍ତ୍ତମାନ ପୂଜା ହେବାକୁ ଯାଉଛି। ଆମର ଶ୍ରୀକୃଷ୍ଣ ଜନ୍ମ ହେବେ ଠିକ୍ 9:30 ପରେ। ଆଉ ଯାହା ମହାପ୍ରଭୁଙ୍କର ନିୟମକାନ୍ତି ଅନୁଯାୟୀ ପାଳନ କରାଯାଉଛି।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଏବଂ ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ପର୍ବ ବା ଉତ୍ସବ ଅବସରରେ ଏହି ମନ୍ଦିରର ବରିଷ୍ଠ ପୂଜକ ମହାଶୟ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ସେମାନେ କହୁଥିଲେ ଯେ ଏହି ଗ୍ରାମର ବା ଏହି ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ପ୍ରତ୍ୟେକ ଗ୍ରାମରେ ଶାନ୍ତି ଏବଂ ସଦ୍ଭାବନାର ପ୍ରତିଷ୍ଠା ହେଉ, ଏଭଳି ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଦିଗପହଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।